ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ବିଶ୍ରା ବ୍ଲକ ଭାଲଲତା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହକି ପ୍ରଶିକ୍ଷଣ କେନ୍ଦ୍ର ଆଜି ପହଞ୍ଚିଛୁ। ଏହି ହକି ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରତିଦିନ ହକି କୋଚ୍ କିରଣ ସାର୍ ସକାଳୁ 6ରୁ 8:30 ପର୍ଯ୍ୟନ୍ତ, ଇଭିନିଂରେ 4:30ରୁ 6:30 ପର୍ଯ୍ୟନ୍ତ ପ୍ରତିଦିନ ଛୁଆମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସିଧାସଳଖ ସେ ପ୍ରତିକ୍ରିୟା ନେବା ସେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀ କୁନି କୁନି ଝିଅ ଏବଂ ପୁଅମାନଙ୍କ ସହିତ।
ମୋ ନାମ ହେଉଛି ଏଫ୍ରେନ୍ସିଆ ତିର୍କୀ। ମୁଁ ନବମ ଶ୍ରେଣୀରେ ପାଠ ପଢ଼େ।
କୋଉଠି, କୋଉ ସ୍କୁଲରେ ପଢ଼?
ମୁଁ ଭାଲୁଲତା ହାଇସ୍କୁଲରେ ପଢ଼େ। ଆମେ ହକି ପ୍ରାକ୍ଟିସ୍ ପାଇଁ ଆସିଛୁ। ଆମକୁ ଡ୍ରିବଲିଂ, ସ୍ଲାପିଂ, ହିଟିଂ ବହୁତ କିଛି ଶିଖାନ୍ତି।
ମୋ ନାଁ ରଶ୍ମି ନାୟକ। ଆମ ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ବିଦ୍ୟାଳୟ ଭାଲୁଲତା। ମୁଁ ନବମ ଶ୍ରେଣୀରେ ପାଠ ପଢ଼େ। ଆମ କୋଚ୍ ବହୁତ କିଛି ଶିଖାନ୍ତି, ସ୍ଲାପ୍, ହିଟ୍, ଡ୍ରିବଲିଂ, ପୁସ୍।
ନାଁ କ'ଣ?
ବିବେକ ତନ୍ତି।
କୋଉଠି ପଢୁଛ?
କପରଣ୍ଡା high school. ଏଠି ପ୍ରାକ୍ଟିସ୍ ପାଇଁ।
ତମର କୋଚ୍ ଭଲ ଶିଖଉଛନ୍ତି?
ହଁ।
କୋଚ୍ ନାଁ କ'ଣ ଜାଣିଛ?
କିରଣ ଦାସ ଟୋପନୋ। ଗୋଟେ ଭଲ ପ୍ଲେୟାର ବନିବାକୁ ଚାହୁଁଛି ମୁଁ।
मेरा नाम किरण दास टोपनो है। मैं बिसरा हॉकी सेंटर कोच हूँ। अभी जितना भी बिसरा ब्लॉक का है, वो सारे स्कूल जितना फर्स्ट तो मेरा जो नज़दीक स्कूल है, उन्हीं को मैं पहले कोचिंग दे रहा हूँ। नहीं, लड़का लड़की दोनों हैं। तो अभी एग्ज़ाम की वजह से लड़के लोग मैक्सिमम माने 10th के हैं, तो 10th के एग्ज़ाम चल रहे, तो इस वजह से अभी सवेरे तो आ नहीं पा रहे हैं। तो एक जब तक एग्ज़ाम रहेगा तब तक लड़के बच्चे आ नहीं रहे हैं।
खाली लड़के लोग आ रहे?
अभी लड़के भी आ रहे हैं, लड़के इवनिंग सेशन में आते हैं। नहीं, हमारे पूरी कोशिश है कि हम यहाँ से ज़रूर निकालेंगे हमारा अपना सेंटर से। ये अभी हम लोग पूरे उसी तैयारी में है। तो अभी रिसेंटली हम लोग को जो कोचिंग था, जैसे इंडियन, पहले तो इंडियन लेवल में हम लोग कोचिंग करता, अभी हम लोग डच कोच सब आ रहे हैं और हमारे कोचेस जो हम लोग को कोचिंग, हम लोग हमें भी कोचिंग मिल रहा है, तो जो कोचिंग हम लोग को दिया गया वही हिसाब से अभी हम लोग कोचिंग दे रहे हैं, जहाँ तक कि हमारे बच्चे माने ऊपर लेवल तक आए और वो भी इंटरनेशनल बने।
ଆପଣମାନେ ଶୁଣୁଥିଲେ ଏହି ବିଶ୍ରା ହକି ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଶିକ୍ଷଣ ନେଉଥିବା କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। କିଏ କହୁଥିଲା ଜାତୀୟ ସ୍ତର ଖେଳିବି ତଥା ଆନ୍ତର୍ଜାତୀୟ ସ୍ତର ଖେଳିକି ଭାରତକୁ ଗୌରବ ଆଣିବି, କିଏ କହୁଥିଲା ଭାରତୀୟ ହକିର ଭଲ ପ୍ଲେୟାର ହେଇ ଖେଳିବି। ତା ସହିତ ସେ ଉତ୍ସାହର ମାହୋଲ ମଧ୍ୟ ଦେଖିବାକୁ ପାଇଥିଲୁ ଆମେ ସେଇ ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ପ୍ରଶିକ୍ଷଣ ଦେଉଥିବା କିରଣ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ପ୍ରତିଦିନ ଡିଫେଣ୍ଡର, ଫରୱାର୍ଡ଼ିଂ ସହିତ ଇତ୍ୟାଦି ଇତ୍ୟାଦି ତାଙ୍କର ଯାହା ଯାହା ପ୍ରଶିକ୍ଷଣ ଦେବା କଥା ସବୁ ପ୍ରକାର ସେ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ବେଶ କିରଣ ସାର୍ଙ୍କ ମଧ୍ୟ ପ୍ରଶିକ୍ଷଣ ପ୍ରତି ଛୁଆମାନଙ୍କର ଅତି ଆଗ୍ରହ ହେଇ ଖେଳୁଛନ୍ତି। ଦେଖିବାକୁ ବାକି ରହିଲା କିରଣ ସାର୍ଙ୍କର ପ୍ରଶିକ୍ଷଣ ଦେଉଥିବା ଛାତ୍ରଛାତ୍ରୀ କେତେ ଆଗକୁ ଯିବେ ଆଉ କେତେ ଭାରତ ପାଇଁ ଗୌରବ ଆଣିବେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।